ଆରେ ଆମ ଜମିରେ କଣ ନାହିଁ, କଲେକ୍ଟର ଅଫିସକୁ ଦେବା କଣ ପାଇଁ? ଆରେ କଲେକ୍ଟର କମିଶନ ହୁଅନ୍ତି କଣ ପାଇଁ? ଆରେ ଜୟ ଯବାନ ମୋର କିଷାନ ଚଳିବ ନାହିଁ। ଆରେ ଜୟ ଯବାନ ମୋର କିଷାନ।
ଲଢ଼େଇ ଜାରି ରହିଛି। ବଡ଼ ଦୁଃଖର କଥା, 75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ଚାଷୀଙ୍କୁ ତା ହକ୍ ପାଇଁକି ରାଜରାସ୍ତାକୁ ଆସିବାକୁ ପଡୁଛି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡୁଛି ତା ଅଧିକାର ପାଇଁ। ଆପଣମାନେ ଜାଣିଥିବେ, 2016 ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରମ୍ଭ ହେଲା, ଚାଷୀମାନେ ବୀମା ଅନ୍ତର୍ଭୁକ୍ତ ହେଲେ ଏବଂ ସେ ଫସଲ ବୀମା ଯୋଜନାରେ ପ୍ରିମିୟମ ଭରିଗଲେ। କିନ୍ତୁ ବଡ଼ ଦୁଃଖର କଥା, ଏପର୍ଯ୍ୟନ୍ତ କୌଣସି ଜାଗାରେ ଯେଉଁ ଜାଗାରେ ମରୁଡ଼ି ହେଉଛି ବା ବାତ୍ୟା ହେଉଛି, ବନ୍ୟା ହେଉଛି, ଚାଷୀମାନେ ସେ ଫସଲ ବୀମା ଯୋଜନା ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଫସଲ ବୀମା ଯୋଜନାର ଯେଉଁ ପ୍ରିମିୟମ ପଇସା ଆସିବ ତାଙ୍କ ଖାତାକୁ, 10 ଦିନ ଭିତରେ ସେ ପ୍ରୋସେସ୍ ଆରମ୍ଭ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ନହେଲେ ଆଗାମୀ ଦିନରେ ଆମେ ଏଇ ଉପଖଣ୍ଡର ସମସ୍ତ ସରକାରୀ କାର୍ଯ୍ୟାଳୟ ଯେଉଁଠି ଚାଷୀମାନଙ୍କ କାର୍ଯ୍ୟ ହେଉଛି, ଯଦି ସେ କାର୍ଯ୍ୟ ହେଇପାରୁନି, ସେ ଜାଗାରେ ତାଲା ପକେଇବୁ ବୋଲିକି ସଂଗଠନ ପକ୍ଷରୁ ଆଜି ଚେତାବନୀ ସରକାରଙ୍କୁ ଦିଆଯାଇଛି।